ଏଗୁଡ଼ା ଦେଖିଲା ବେଳକୁ ମନ ପୁରା ଘର ଦରଦ ଯାଉଛି। ରୋଷେଇ କରିବା ଯେତିକି ମଜା, ଏସବୁ ସଫା କରିବା ହେଉଛି ସେତିକି ସଜା ଏଗୁଡ଼ାକ ସବୁ। ଆଉ ମୋତେ ଏଗୁଡ଼ାକ ରୋଷେଇ କରିଦେବି, କିନ୍ତୁ ଏଗୁଡ଼ା କ୍ଲିନ୍ କଲାବେଳକୁ ମୋତେ ଭାରି କଷ୍ଟ ଲାଗେ, ଯେଉଁଟାକି ବାଧ୍ୟ, କିଛି ଆଉ ଅପସନ୍ସ ନାହିଁ। ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କୁଆଡ଼ୁ କ୍ୟାମେରାଟା କରିବି ଟିକେ ଭଲ ଦେଖାଯିବ ବୋଲି କିଛି ଜଣାପଡ଼ୁନି। ନମସ୍କାର, good morning, welcome back to my another new vlog. କେମିତି ଅଛନ୍ତି ସମସ୍ତେ? ହଁ, ଭଲରେ ଥିବେ। ଯଦି ବି ନାହାନ୍ତି, ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଓକେ, ମୁଁ ଏବେ ରେଡ଼ି ହେଉଛି, ଡ୍ୟୁଟି ଯିବି। ଭାବିଲି ବ୍ଲଗ୍ କରିଦିଏ। ବ୍ଲଗ୍ କିଛି କରିବାକୁ ବି ନାହିଁ, ମାନେ ସବୁ ମୋର ଫାଇନାଲି ଏତେ ଦିନ ପରେ ମୋର କଣ୍ଟେଣ୍ଟ ଅଛି, ବାକି ଆଉ ଭିଡ଼ିଓ ପକେଇବା ପାଇଁକି କିଛି ନାହିଁ। ସେଥିପାଇଁ ଭାବିଲି ଷ୍ଟାର୍ଟ କରିଦିଏ। କେତେ ଦିନ ହେଲାଣି କରିନି। ସବୁବେଳେ ଟ୍ରାଏ କରେ ଡେଲି ଆଣିବି, ବାକି ହେଉନି। ହଁ, ଫୋନ୍ଟା ଯେମିତି ରଖୁଛି ଏଠି, କେତେବେଳେ ଗଳି ପଡ଼ିବ, ମୋ ଫୋନ୍ ସ୍ୱାହା ହେଇଯିବ। ତ let's do some middle class things. କେଉଁମାନେ ଏମିତି କରନ୍ତି, କିଛି ଜିନିଷ ସରିଗଲା ପରେ ତାକୁ କାଟିକିରି ଇଏ କରିବା। ମୋର ତ ଏବେ ବି ଆଦତ ଅଛି, କ'ଣ କରିବି, ଛୋଟ ଦିନୁ ଏମିତି ହିଁ କରିକିରି ବଡ଼ ହେଇଛି, ତ ସେ ଆଦତ ଆଉ ଯାଉନି। ମୋତେ ଶାନ୍ତି ଲାଗେନି ଯଦି ଏମିତି କାଟି ଦେଇଥିବି, ତାହେଲେ କି ଶାନ୍ତି। ସେ ଇଏ ହଉ, ଟୁଥପେଷ୍ଟ ହଉ କି କ୍ରିମ୍ ହଉ କି ଯାହା ବି କିଛି ହଉ, ମୋତେ କାଟି ଦେଇକିରି ଲଗେଇଲେ କେତେ ଗୁଡ଼ାଏ ଅଛି ଯେଉଁଟାକି 2 ଦିନ 3 ଦିନ ପଳେଇବ। ଏବେ ବି କେଉଁମାନେ ସେମିତି କରୁଛନ୍ତି ଜଣେଇବେ, ବହୁତ ଭଲ ଲାଗେ ନା। କାଟି ସାରିଲା ପରେ ସେଥିରେ ଯେତିକି ଥାଏ ନା, ସେ 2-3 ଦିନ ଆରାମସେ ଯାଏ। Let's get ready. ଡେରି ବି ହେଇଗଲାଣି। So finally I got ready. Ready ହେଇଗଲି ମୁଁ। ବହୁତ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼େ ମୋତେ ମେକଅପ୍ରେ, ମାନେ କିଛି ବି ଜଣା ନାହିଁ, ମୁଁ ମେକଅପ୍ର ଧଜିଆ ଉଡ଼େଇ ଦିଏ। ଯେଉଁମାନେ ଦେଖୁଥିବେ, ପୁଅମାନେ ଅବଭିୟସଲି ଦେଖୁଥିବେ, ଏତେ ଗୁଡ଼ାଏ ତ ମୁହଁରେ ମାରିଦେଲା, ତାପରେ କହୁଛି ମେକଅପ୍ କିଛି ଜଣା ନାହିଁ, ଏଟାକୁ ମେକଅପ୍ କୁହନ୍ତିନି। ଯେଉଁ ଝିଅମାନେ ଦେଖୁଥିବେ, ସେମାନେ ଜାଣିଥିବେ ଯେ ମୋତେ କେତେ ଭଲସେ ଜଣା। କିଛି ବି ଜଣା ନାହିଁ, ଇଣ୍ଟରେଷ୍ଟ ବି ନଥାଏ, କିନ୍ତୁ ଏବେ କରିବାକୁ ପଡ଼ିବ, ଧୀରେ ଧୀରେ ସବୁ କିଛି ଶିଖିବାକୁ ପଡ଼ିବ। ତ ବେସିକ୍ ଯେତିକି ହେଇପାରୁଛି ମୋ ପାଇଁ ବହୁତ କାଫି, ମୁଁ ଏଇଟାକୁ କରିଦିଏ। ଇପ୍ସି, ପ୍ଲିଜ୍ ଭିଡ଼ିଓ ଯଦି ଦେଖୁଛ, ହଁ ତମେ ଦେଖୁଥିବ ମୁଁ ଜାଣିଛି, ଗାଇଡ଼ କରିବ ହେଲା। ସେଇଟା ମୁଁ ରେଡ଼ି ହେଇଗଲି, ଏବେ ଯାଉଛି, ଯାଉଥିବି, କାମ କରୁଥିବି, ତା ସହ ଆପଣମାନଙ୍କ ସହ କଥା ହେଉଥିବି, ଭିଡ଼ିଓ ବି କଣ୍ଟିନ୍ୟୁ ହେଉଥିବ। ବାଏ ବାଏ। ନାଇଁ, ବାଏ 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 ମାନେ ଭିଡ଼ିଓ ସରିନି, ଭିଡ଼ିଓ ଏବେ ଅଛି, ଆପଣମାନେ ଆଗକୁ ଦେଖନ୍ତୁ। ଓକେ। ହାଏ, ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ରାମ ମନ୍ଦିର। ଏବେ ମୁଁ ଯାଉଛି ରାମ ମନ୍ଦିରକୁ। ଜଣା ନାହିଁ ଲୋକମାନଙ୍କର ହାତ ଅଛି, ଗୋଡ଼ ଅଛି, ଫିର୍ ବି କ'ଣ ପାଇଁ କାମ କରିବାକୁ ଭଲ ପାଆନ୍ତିନି।
ମାଗିବା ପାଇଁକି ଭଲ ପାଆନ୍ତି ମୁଁ ଜାଣିନି। ଭାଇ, ଯେତେ ଦିନ ଯାଏଁ ଭଲ ଅଛେ, ସୁସ୍ଥ ଅଛେ, ବଞ୍ଚିଛେ, ଆଟଲିଷ୍ଟ ପରିଶ୍ରମ କରିକିରି ଖାଇବା ଦରକାର, ସେଇଟା ଖୁସି ଲାଗିଥାଏ। ଓକେ, ମୁଁ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବି ମନ୍ଦିରରେ। ମନ୍ଦିରରେ ପହଞ୍ଚିଲେ ଆପଣମାନଙ୍କୁ ମନ୍ଦିର ପୁରା ଦେଖେଇବି, ରାମ ମନ୍ଦିର।
ଗୋଟେ
ହେଲମେଟ୍ ବି ରଖିଲେ।
ଆରେ, ଏଟା ନେଇଯା ଚପଲ।
ହାଏ, ମୁଁ ଭଗବାନଙ୍କର ଦର୍ଶନ କରି ମନ୍ଦିର ପୁରା ବୁଲିକି ପଳେଇ ଆସିଲି।
ଗୋଟେ ବହୁତ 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 ଭଲ ଲାଗିଲା। ପୁରା ପଜିଟିଭ୍ ପଜିଟିଭ୍ ଫିଲ୍ ହେଉଛି। ପୁରା ଦିନଟା ବି ବହୁତ ଭଲସେ ସ୍ପେଣ୍ଡ ହେଲା, ବହୁତ ଭଲ ଲାଗିଲା। ଏଠି ହାତରେ ଏଇଟାକୁ ବି ବାନ୍ଧିଲି ଗଣେଶଙ୍କର। ଜଣେ ଡାକିକି ନନା ଯେଉଁ ଥିଲେ, ମୁଁ ଏମିତି ମନ୍ଦିରରୁ ଏମିତି ସଡନଲି ପଳେଇ ଆସୁଥିଲି ଅନ୍ୟମନସ୍କ ହେଇକିରି। ତାପରେ ସେଠି ଯେଉଁ ନନା ଥିଲେ, ସେ ମୋତେ ଡାକିଲେ ପାଖକୁ, କଥା ହେଲେ ଭଲସେ। ଆଉ ସିଏ ହେଉଛନ୍ତି ନନ୍ ଓଡ଼ିଆ, ମଥୁରାରୁ ସେ। ବହୁତ ଭଲସେ କଥା ହେଲେ, ଭଲ ଲାଗିଲା ତାଙ୍କ ସହ କଥା ହେଇକି। ହାତରେ ବାନ୍ଧିଦେଲେ, ଭଲ ଲାଗିଲା। ଏବେ ନାହିଁ, କେତେବେଳୁ ଆସିଲିଣି। ଏବେ ଯାଉଛି କ'ଣ ଖାଇବାକୁ କରିବି, ଭାତ କରିବି। ଆଜି ଦିନରେ ରୋଷେଇ ବି କରିନଥିଲି, ରୁଟି ଖାଇଥିଲି। ଭାଇ ବାହାରକୁ ଯାଇଥିଲା କିଛି ଦିନ ପାଇଁ, ତା କାମରେ ଯାଇଥିଲା, ଆସୁଛି। ଯାଉଛି କିଛି ରୋଷେଇ କରିବି, ଖାଇବି। ଭାତ ହେଉଛି, ଭାତରେ ଆଳୁ ପକାଇ ଦେଇଛି, ଡାଲି ସିଝି ଯାଇଛି। ଏବେ କରିବି ବାଇଗଣକୁ ସେକିବି। ମୁଁ ମାନେ ଆଳୁ ବାଇଗଣ ଭର୍ତ୍ତା କରିଦେବି ବୋଲି ଭାବିଛି, ଏପର୍ଯ୍ୟନ୍ତ ଦେଖାଯାଉ। ଭାତ ଅଲମୋଷ୍ଟ ଡନ୍। ଉଷୁନା ଭାତ ଯେ ମୋ ମନ ଜମା ବି ମାନେ ଇଚ୍ଛା ହେଉନି ଖାଇବା ପାଇଁକି। ସବୁ କାମ ଧନ୍ଦା ସାରି, ରୋଷେଇବାସ ସାରି, ଖିଆପିଆ ସାରି ଆସିଲୁ। ତଥାପି ଆଉ କିଛି କାମ ଅଛି, ବାକି ଅଛି। କହନ୍ତି କି ଘରେ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ମା ମାନେ ଥାଆନ୍ତି, କ'ଣ କାମ, ଘରେ ତ ଅଛି, ବାସ୍ ସେଇଟା କରିବା କଥା। 24 ଆୱାର୍ସ ଅନପେଡ୍ ଜବ୍, ବିନା ରେଷ୍ଟରେ ସେମାନେ ଜବ୍ କରୁଛନ୍ତି। ଆଉ ମାନିବାକୁ ପଡ଼ିବ ମା ମାନଙ୍କୁ କି କେମିତି ସେମାନେ କରୁଛନ୍ତି। ଯେଉଁମାନେ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତି ନା, ଆଜିକାଲି ତ ଟିକେ ବୁଦ୍ଧି ହେଇଗଲାଣି, ଆଉ ସେମିତି କରୁନାହାନ୍ତି। ଫିର୍ ବି ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, 2 ଦିନ ସେମାନଙ୍କ କାମ କରିକି ଦେଖିବ, ତାପରେ ଜଣାପଡ଼ିବ ଯେ ଆକ୍ଚୁଆଲ ସେମାନେ କ'ଣ କରୁଛନ୍ତି। କହିଦିଅନ୍ତି ନା କଥା କଥାରେ, କ'ଣ କରୁଛୁ, ଘରେ ତ ଅଛୁ, କ'ଣ କରୁଛୁ? କରିକିରି ଦେଖିବ, ତାପରେ ଜାଣିପାରିବ ମା ମାନେ କେତେ କାମ କରନ୍ତି, କେତେ କଷ୍ଟ କରନ୍ତି ସେମାନେ। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସିରିୟସଲି ମଣି।
ସରି ଶକ୍ତି।
ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଦୟାକରି କରିଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 କରିଦିଅନ୍ତୁ। ଆଉ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। Tata, bye bye, take care and have a nice day.